ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଭାତ ସହିତ କେତେ ପ୍ରକାର ଆଇଟମ୍। ଆଉ ଆପଣମାନେ ଦେଖିପାରୁଥିବେ ଦୁଇ ଦୁଇଟା ହାତ ବର୍ତ୍ତମାନ, ଆଉ ଦୁଇ ଦୁଇଟା, ଗୋଟେ ତ ବୋଉ, ଆଉ ଜଣେ କିଏ ଆମ ଘରକୁ ଆସିଛନ୍ତି।
ଏକା ଭଳିଆ ହାତ।
ହଁ, ଆଉ ଜଣେ ଆସିଛନ୍ତି, ଦେଖନ୍ତୁ ଆପଣମାନେ। ୟେସ୍।
Main guest.
Chief guest ପାକ ମାଉସୀ। ଦେଖନ୍ତୁ, ତାଙ୍କ ଦାନ୍ତ ନିପଡ଼େଇ ଦେଇକି ଏସ୍ ପୁରା ଦେଖେଇ ଦଉଛନ୍ତି। ଦାନ୍ତ ବୋଉ କିନ୍ତୁ ତାର ଦାମିକା ଦାନ୍ତ ନା ବୋଉ, ଯାହା କହ।
ପୁରା ଷ୍ଟ୍ରଙ୍ଗ।
ହୁଁ, ବିକିବୁ ନା ମୋ ବୋଉ ପାଇଁ ଦାନ୍ତ ବିକିବୁ ନା?
ଅଛି ବୋଲି ନଡ଼ିଆ ଖାଉଛି।
ୟେସ୍, ତ ଦେଖନ୍ତୁ।
ଡେଲି ନଡ଼ିଆ ଖାଉଛୁ।
ହଁ।
ନଡ଼ିଆ।
ତୁ କହିବା କଥା ନା ତୋ ବାପା ମାଆଙ୍କୁ, ତତେ ବି ସେମିତି ଟିକେ ଦାନ୍ତ ଦେଇଥାନ୍ତେ।
ଆମର ଅଛି ଯେ ମୁଁ ମୁଁ କିଛି କାମ କରୁନି।
ତୋର କାହିଁ ଦେଖିବା ତୋ ଦାନ୍ତ ତୋର କାହିଁ ଫାଳିଆ ଦାନ୍ତ ତ ନୁହଁ।
ମୋର ପାନ ଖାଇବା ନାହିଁ।
ଆ ଦାନ୍ତ ଜବରଦସ୍ତ ଦାନ୍ତ।
ନାଇଁ, ମୋର ପେଡା ନଡ଼ିଆ ଯେତେ ଚୁବେଇବା ଜିନିଷ ମୋର ଫେଭରେଟ ସବୁ।
ହଁ ନା, ବଢିଆ। ଆଉ ନଡ଼ିଆ କୁଡ଼ି ତ ପଡୁନଥିବ, ତୋ ଦାନ୍ତରେ ତୁ କୁଡ଼ି ଦଉଥିବୁ।
ଡିମେଟ୍ ଦିଆ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ସହିତ ବର୍ତ୍ତମାନ ଆଇଟମ୍ ଆମର ରେଡ଼ି ହେଇଛି ନାଡ଼ି ଝୋଳ, ବଡ଼ି ଏକା ପକେଇକି ସବୁ ଅଧା ଅଧି କମ୍ପ୍ଲିଟ୍ କରିସାରିଲେଣି, କିନ୍ତୁ ମୋତେ ଟିକେ ଡାକୁନାହାନ୍ତି ଦୁଇ ଭଉଣୀ ଖାଇବା ପାଇଁ ନା। ତା ସହିତ ଏପଟେ ବିଲାତି ଖଟା, ତା ସହିତ ଏଇଟା ପୋଇ ଶାଗ ଖଟା, ତା ସହିତ କଳମ ଶାଗ ଖଟା ନାଇଁ?
ପୋଇ ଶାଗ, ବୁଟ ଡାଲି ଆଉ ବୋଇତାଳୁ ଘାଣ୍ଟ।
ଏସ୍, ଏଇଟା ଭଉଣୀ ଆସିବା ଖୁସିରେ ହେଇଛି ନା ପୁଅ ଆସିବା ଖୁସିରେ ହେଇଛି?
ତାହାରି ସ୍ପେଶାଲ ତରକାରୀଟା।
ମୋର ସବୁ ଫେଭରେଟ୍।
ପୁଅ ଭଦ୍ରକରୁ ଆସିଲା, ସେ ଖୁସିରେ କିଛି ହେଇନି।
ସେଇ ଖୁସିରେ ତୋର ଆଜି କେଠି ଆଉ ଫେଭରାଇଟ୍? ତୋର ତ କାଲିକା ବାରି ଆଉ।
ହଁ ନା, ଆଜି ବାରି ନୁହଁ ବୋଲି ମୋ ପାଇଁ ଫେଭରାଇଟ୍ ହେଇନି କିଛି ନା?
ଗୁରୁବାର ବାରି ନାହିଁ।
ଓକେ, ଠିକ୍ ଅଛି, ହଉ ଚାଲନ୍ତୁ, ଆଉ ଲେଟ୍ କରିବୁନି। ଯେହେତୁ ଆମର ପାକ ମାଉସୀର ସବୁ ଆଇଟମ୍ ହେଇଛି, ଆଉ ମୁଁ କ'ଣ ପାଇଁ ଲେଟ୍ କରିବି? ତା ଆଇଟମ୍ ସବୁ ଆଜି ଖାଇବା ପାଇଁ ପଡ଼ିବ। ଆଉ ମୋର ବାରି ହେଲେ ମୁଁ ଖାଇବି ନା ବୋଉ? ହେଁ?
କାଲି କାଲି।
ତୋତେ ରୁଚିବ ନା ଏଗୁଡ଼ା?
ସେଇ ଲାଗି ତ ଟିକେ ଅଧେ ଖାଇବା। ନା ନା, ଏତେ ବି ମୁଁ ଇଏ ନୁହଁ, ରୁଚିବ ମୋତେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଗରମ କେମିତିଆ, ଦେଖନ୍ତୁ ଘରେ ପ୍ରବଳ ଗରମ ଆମର।
ମୁଁ ଗାଧେଇ ଗଲିଣି।
ହଁ ନା, ପୁରା ଗାଧେଇ ଗଲାଣି ଦେଖନ୍ତୁ। ହଉ, ଆମ ଘର ଗରମ ବିଷୟରେ ଆପଣ କ'ଣ କହିବେ?
ମତେ କାଲି ଚିହ୍ନି ପାରିବେ କି ନାହିଁ? ଘରକୁ ଗଲା ପରେ ମତେ ଚିହ୍ନି ପାରିବେ କି ନାହିଁ?
ଘରୁ କାଲି ପଳେଇବୁ?
ହଁ।
କାହିଁ ଏତେ ଛାନି ଆଉଛୁ?
ସିଝି ଯାଇକି ଯାଇଥିବି ପୁରା।
ହଁ।
8 ଦିନ ଏଠି ରଖିକି ଛାଡ଼ିବି।
ନା ନା।
ପୁରା କଳା କରି ତତେ ଛାଡ଼ିବୁ।
ନା ନା ନା, ମୁଁ ରହିପାରିବିନି।
ନା ବୋଉ?
ସେ ପୁରା ଆମ ଗରମ ମାପିତେ ଆସି ମତେ ଡେଲି ଠିକ 10ଟା ଖଣ୍ଡେ ବେଳେ ଫୋନ ମାରିଦବ, ଅପା ଗରମ ପଡୁଛି ନା ନାହିଁ? ମୁଁ କହିଲି ନା, ମୁଁ ଥଣ୍ଡା ଲାଗୁଛି ଏଠି। କହିଲା ହଉ ଦେଖିବା କେତେ ଥଣ୍ଡା, ମୁଁ ଯିମି ଦେଖିବା ଦେଖିବି।
ୟେସ୍, ଆଜି ମାପିକି ଯିବୁ ଆଉ।
ଆଜି ମାପିକି ଯିବା, ଜାଣି ସାରିଲାଣି।
ଜାଣି ସାରିଲେଣି, ମୁଁ ପଳେଇବି।
ଇଏ ତ ଟ୍ରେଲର ଚାଲିଛି।
ଆଉ ସିନେମା ବାକି ଅଛି ଆଉ କିଛି ସମୟ ପରେ।
ଆଉ ରହିବାର ନାହିଁ।
ପ୍ରବଳ ଗରମ ଯାହା କବୁ।
ପ୍ରବଳ ଗରମ ମାନେ ଆମେ ଗାଧେଇ।
ହଉ, ସେ ଗରମରେ ଚାଲନ୍ତୁ ଖାଇବାର ମଜା ନେବୁ ବର୍ତ୍ତମାନ। ଫ୍ରେଣ୍ଡସ୍, ଖାଇକି ମୁଁ ପୁରା ଶୋଇ ପଡ଼ିଥିଲି, ଆଉ ବର୍ତ୍ତମାନ ମୁଁ ଶୋଇକି ଉଠିଲା ବେଳକୁ ଦେଖନ୍ତୁ ଖୁସି ଏପଟେ ପୁରା ଶୋଇ ପଡ଼ିଛି। କାହିଁକି ନା ଆଉ ତାର ତ ମୋ ପ୍ରତି ଭାରି ଡର, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ତାକୁ ଯେତେ କହିଲି ସେ ଶୋଉନଥିଲା, ଖାଲି ଆଖିଟା ଏମିତି ବୁଜିକି ପାଖାପାଖି ଅଧଘଣ୍ଟା ଖଣ୍ଡେ ରହିଲା। ମୁଁ ମୋବାଇଲ ଚଲାଉଥିଲି ସେତେବେଳେ, ତାପରେ କେତେବେଳେ ଶୋଇପଡ଼ିଛି ପୁରା। ଦେଖନ୍ତୁ, ପୁରା ନିଘ ନିଦରେ ପୁରା ଶୋଇପଡ଼ିଛି ଛୁଆ ଆମର। ତ ଓକେ, ଏଇ ଗରମରେ ବୋଉ ହେକା ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଗରମରେ ପୁରା ଦୁଇ ଭଉଣୀ ପୁରା ଜୁଡ଼ ଛାଡୁନ ଦୁଇ ଭଉଣୀ ନା।
ଆମେ ଟିକେ ସିଏ ଟିକେ ଚାଲିଗଲାକୁ ମତେ ଟିକେ ଭଲ ଲାଗୁଛି, ମୁଁ ଟିକେ ଚାଲିଗଲାକୁ ତା ହାବାଟା ଲାଗୁଛି ନା।
ଓହୋ।
ସେଇଥିପାଇଁ।
ଆଉ ଆମର ମେନ୍ କରିକି ଏସି ପବନଟା ଏଇପଟେ ଆସେ ଯେହେତୁ, ସେଥିପାଇଁ କାନ୍ଥ ସାଇଡରେ ପୁରା ଦି ଭଉଣୀ ବସିଛନ୍ତି ଏପଟେ ନା।
ଗୋଟେ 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 ସାଇଡ ହବା ନାଗୁଛି, ଏପଟଟା ଗରମ ଲାଗୁଛି।
ସେଇ ପଛପଟ ଲାଗୁ।
ଏପଟେ।
ହଁ, ତୁ ଯୋଉ ବିଞ୍ଚୁ, ତୋତେ କେତେ ଟଙ୍କା ଲେଖା ଦଉଛନ୍ତି ବିଞ୍ଚିବା ପାଇଁ? ତମେ ପେମେଣ୍ଟ ଦଉଥିବ ନା, ଯାହାହେଲେ ବି ସେ ବିଞ୍ଚୁଥିବ।
ଯାହା ଇଚ୍ଛା ତାର ଖାଇବ। ଆଉ ଏଇଟା ଅଫର ନା ତୋର?
ହଁ ଯେ, ଖରା ଦିନିଆ ଆମ ଘରକୁ ଆସିକି କେତେ ଖୁସି ତାକୁ, ତୁ କେତେ?
ବହୁତ ଖୁସି, କାରଣ ଏସି ହାୱା ପାଉଛି ନା, ବହୁତ ଖୁସି।
ହଁ, ଆଉ ଏସି ହବା ପାଉଛୁ ତ ଏଇଟା କାହିଁ ମିଶିକି ରଖିଛୁ?
ଏସି ହାୱା ଏଇଟା ଆଉ ଟିକେ ଆଉ ଟିକେ।
ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ମଉସାଙ୍କୁ ଦେଖନ୍ତୁ, ମଉସା ପୁରା ଆମ ଦୋକାନରେ ବସିକି ଫ୍ୟାନ୍ ହାୱା ଖାଉଛନ୍ତି। ମଉସା, ଆମ ଘରେ ଗରମ କେମିତିକା?
ବହୁତ କମ।
ବହୁତ କମ ନା? ଟିକେ ଅଧିକା ଗରମ ହେଲେ ଗୋଟେ ଲାଗିବ ଯେ ଗରମ ଦିନ ବୋଲି, ନାଇଁ? ବହୁତ କମ ଗରମ ହେଇଯାଉଛି ମଉସା କହୁଛନ୍ତି, କାହିଁକି ନା ଏତେ କମ ଗରମ ଯେ ଗରମ ଦିନର ରକ ଲାଗୁନି ଯେହେତୁ, ସେଥିପାଇଁ ସମସ୍ତେ ଆସିକି ବାହାରେ ବସିଛନ୍ତି। ଠିକ କହିଲି ନା?
ଆଜି ଗୁଳୁଗୁଳିଟା ଅଧିକ ହଉଛି।
ଆଜି ନୁହଁ, ସବୁଦିନ। କିନ୍ତୁ ଭଦ୍ରକରେ ମୁଁ ଯୋଉ ଥିଲି, ବେଶୀ ମୋତେ ଥଣ୍ଡା ଲାଗୁଥିଲା, ଗରମ ବେଶୀ ଲାଗୁନଥିଲା। ବୋଉ, ଗାଡ଼ିଟା ଦେଖ ତ କେମିତି ହେଇଛି।
ଖରା ଦିନ ପାଇଁ ବଢିଆ ହେଇଛି।
ଏସ୍।
ଖରା ଦିନ ପାଇଁ ବଢିଆ ହେଇଛି ନା?
ହଁ, ବଢ଼ିଆ ହେଇଛି। ଏଇଟା ଇଞ୍ଜିନିୟର ପ୍ଲାନିଂ ବୋଧେ।
ପୁରା ପ୍ଲାନିଂ।
ହେଭି।
ବେଶୀ ଲୋକ ଯିବେ।
ଗାଡ଼ିଟା ତମେ ନିଜେ ତିଆରି କରିଛ ନା ଏଇଟା?
ହଁ, ଘର ମିସ୍ତ୍ରୀ ସହିତ ଗାଡ଼ି ମିସ୍ତ୍ରୀ ବି ନା? ଓହୋ, ଠିକ ଅଛି, ବଢିଆ। ଆଉ ପୁରା ଗାଡ଼ି ଷ୍ଟାର୍ଟ ହେଲା।
iPhone 30 Pro Max।
ହଁ, ଏଇ ତ ଆଇଫୋନ ଜାଣିଛ, ଆଉ କ'ଣ କହିବି। ତ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଲା, ପୁରା ଗଡ଼ିଲା। ଏସ୍, ପୁରା ରେଡି, ପୁରା ବଢିଆ ଗଲା ନାଇଁ?
ତାଙ୍କର ସବୁ ଏକାଥରେ କାମକୁ ଆସିଲେ, ପୁଣି କାମ ଛୁଟିରେ ପୁଣି କାମ।
ଏମିତି ହେଲେ କାହିଁ ଫୋର୍ ହ୍ୱିଲର କିଣିବ ନା? ଫୋର୍ ହ୍ୱିଲର ହେଲେ ପାଞ୍ଚ ଜଣ ଚାରି ଜଣ ଖଣ୍ଡେ ବସିବେ। ଏଇଟା ହେଲେ ତ 10-15 ଜଣ ଖଣ୍ଡେ ବସିବେ। ଆମର ଏମିତି ଗୋଟେ ଆଣିବା ବୋଉ।
ଏସି ଖର୍ଚ୍ଚ ନାହିଁ।
ହଁ, ଡିମାଣ୍ଡ ଗୋଟେ ନା? ହଉ, ଠିକ ଅଛି, ନେଇ ଆସିବା ଏଇଟା ଗୋଟେ ଆଉ।
ଆମର ସମସ୍ତେ ଯିବା।
ସବୁ ଏକାଠି ହେଇକି ପଳେଇ ଆସିବା।
ଏଇଟା ନା?
ଆଉ ବଢିଆ।
ଖାଲି ମାମୁଁ ଘରକୁ ଯିବା, ଆଉ କୋଉଆଡେ ଯିବନି।
କାର ଦରକାର ହବନି।
ହଁ ନା, ମାମୁଁ କହିବା କି ଦିଟା ବିକି ଦେଇକି ଏଇଟା ଗୋଟେ ନେଇ ଆସିବେ, ଭଲ ହବ।
କହିବୁ ନା ଦେଖିବା।
ହେଁ, କଣ ଲୋ, କଣ ନଉଛ ୟା? ହେଁ?
ଏଟା ଗୋଟେ ବଢିଆ ଜିନିଷ ନା।
ଏଇ ଯୋଉ କୋଳି ଗୁଡାକ, ହଁ, ମୁଁ ଖାଇଛି। ହେଁ।
ଆମେ ଛୁଆବେଳେ ବଡ ଖାଉ ଏଇଟା।
ଆମେ ଏଗୁଡ଼ା ଆଗରୁ ଖାଇଛୁ କେତେ।
ମୁଁ ବି ଖାଇ ତ। ଏଇଠି ସାଡ଼ା ଗଛଟା ଗୋଟେ ନଥିଲା ନା, ମୁଁ ଖାଉଥିଲି ଆଗରୁ କୋଳି।
ତୋଟରା ଫଳ ଆଉ ଏଇଟା।
ବା ଖାଇସାରିଲେଣି ତମମାନେ, କଥା ହେଇଦେଇ।
ବିଷ କହି ପାକ ଡର ଖାଉନି ଦେ।
ହୁଁ, ତୁ ଖାଇନଥିଲୁ ଥରେ ବି?
ନା, ଆଗରୁ ଖାଇଛି ସେଇଟା କି ଆଉ କେଇଟା ହେଇଥିବ, ଏଇଟା ମୁଁ ଟିକେ ଡରି ଖାଉ। ବିଜୁ ଘଡ଼ଘଡ଼ି ମାନେ ମୁଁ କଣ କରେ ଜାଣିଛୁ ନା?
କଣ କଲ? ପଲଙ୍କ ତଳେ ନୁଚୁ?
ହଁ, ମୋ ମା ବି ମୁଁ ବି।
ପଲଙ୍କ ତଳେ, ସତରେ?
କନ୍ଥା ପନ୍ଥା ଗୁଡିକି, କମଳ ଗୁଡିକି ଯେ ଟିକେ ଯେମିତି ଲାଇଟ୍ ନ ପଡେ ଘର ଭିତରକୁ।
ମା ବି ବହୁତ ଡରେ। ଆଉ ସେ ପାଣି କି ମୁଟେ, ମାନେ ଆଣ୍ଠୁଏ ପାଣି କି ସେ ଯାଏନି। ତାର ବହୁତ ଡର, ପହଁରା ଶିଖିନି ସେ।
ସତରେ?
ହଁ, ତାର ବହୁତ ଗା ଅଛି।
ପାଖ ଆସିଯିବ ନା, ପହଁରା ଶିଖିତେ ନା?
ବୁଝିଲ ନା?
ମୁଁ ତ ଯିମିନି ମୁଁ।
ତାର ବହୁତ ଗା ଅଛି, ମାନେ ସାଇକେଲ ବସି ପାରିବନି ସେ।
ସାଇକେଲ ଚଲେଇ ଶିଖିଛି ନା?
ନା, ତୁ ଚଲେଇଥିବୁ, ସିଏ ଦୌଡ଼ିଥିବ।
ମୁଁ ଚାଲିକି ପଛେ ପଳେଇବି, ସାଇକେଲରେ ବସିବି।
ବସି ପାରିବନି, ଡେଇଁକି ବସି ପାରିବନି।
ଡେଇଁକି କଣ, ମୁଁ ତ ବସିବିନି। ମୁଁ କହିବି ଏତେ ବଡ ଲୋକଟା ସତ, ମୁଁ କହିବି ଏତେ ବଡ ଲୋକଟା ସମ୍ଭାଳିବ କାର ସାଇକେଲଟା?
ରାଣ ଖାନି।
ମୁଁ ସାଇକେଲିଂ ଶିଖିଛି, ମୁଁ ସବୁ ସାଇକେଲରେ ସବୁ କରିପାରିବି, କିନ୍ତୁ ସିଏ ଡରରେ ବସିବନି ଗୋଟେ। ତାକୁ ଆମେ ଛୁଆବେଳେ ଯେତେବେଳେ ମୁଁ ଚଲେଇମି, ତାକୁ କହିମି ବସ, ମୋଟେ ବସିବନି। ମୁଁ ରାଗରେ କହିବି ସେରା ଦୌଡୁଥା, ସିଏ
ମୁଁ କହିବି ତମେ ସାଇକେଲ ଚଲା, ମୁଁ ଦୌଡ଼ିକି ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଏଇ କଥା କେବେ ବି ଜାଣିନଥିଲି, ଆଜି ହିଁ ଜାଣିଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ କଥା। ଆଉ ଦେଖନ୍ତୁ ଦୁଇ ଭଉଣୀ କେମିତିଆ ପୁରା ଛଡ଼ା କାମଡ଼ା ହେଇକି ଖୋଲି ଇଏ କରୁଛନ୍ତି।
କୋଉଟା ଫାର୍ଷ୍ଟ ମୋ ସାଇକେଲ ଚଢା।
ସାଇକେଲ ଚଢ଼ାଟା ନୁହେଁ, ପାକ ମାଉସୀ ଯୋଉ ସାଇକେଲ ବସି ଶିଖିନି, ପହଁରା ଶିଖିନି, ଏସବୁ କଥା ମୁଁ ଜାଣିନଥିଲି। ମୁଁ ଖାଲି ଏତିକି ଜାଣିଥିଲି ସେ ଅଣ୍ଡାକୁ ଫଳ ହୁଏ।
ମୁଁ ଯେଟା ସେଇଟା ନେଇଯାଉଛି।
କଣ ଲୋ?
ଏଇଟା ମୁଁ ଦେଖିଛି।
ହଁ।
ଦେଖ ଦେଖ ଦେଖ, ନେଇଗଲା।
ଝଗଡ଼ା ଲାଗ ମାନେ ମୁଁ ଆଗରେ ଚାଲିଲି। ଆମେ କଣ ପାଇଁ ଚାଲିତେ ଆସିଛୁ ଆପଣ ଜାଣିଛନ୍ତି? ଗରମରେ ଟିକେ ଥଣ୍ଡା ହବ ବୋଲି ଚାଲିତେ ଆସିଛୁ। ଠିକ 4ଟା ବେଳେ ବାହାରିଲୁ ବର୍ତ୍ତମାନ ଟିକେ ଚାଲିବା ପାଇଁ ଗରମରେ। ଆଉ
ଖାଇଲି ଯୋଉ କେମିତି ଲାଗିଲା? ମିଠା ନା ଖଟା ନା ପିତା?
ମିଠା ଟିକେ, ପିତା ଟିକେ।
ବହୁତ ବଢିଆ ନା?
ହୁଁ, ଏଇଟା ଯଦି ଆପଣମାନେ ଖାଇଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଛୋଟବେଳେ ଖାଇଛି ଆଉ ଏବେ ବି ଖାଉଛି।